ଆଜି ଆମେମାନେ ମାତ୍ର ଗୋଟେ କପ୍ ମସୁର ଡାଲିରେ ଏମିତି ଏକ ରେସିପି ବନେଇବା, ଯାହାକୁ କି ଦେଖିଲା ପରେ ଆପଣ ତୁରନ୍ତ ନ ବନେଇକି ରହିପାରିବେ ନାହିଁ। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି 100 ଗ୍ରାମ ପାଖାପାଖି ଡାଲି, ଯାହାକୁ କି ଭଲ ଭାବରେ ସଫା ପାଣିରେ 3ରୁ 4 ଥର ଧୋଇଲା ପରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଭିଜେଇ ନେଇଥିଲି। ଆଉ ଦେଖିପାରୁଥିବେ, ଡାଲି ଆମର ଫୁଲି ଯାଇଛି ଏବଂ ଭଲ ଭାବରେ ବତୁରି ଯାଇଛି। ଡାଲି ଏମିତି ବତୁରି ଗଲା ପରେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସର ଜାର୍। ସେଇ ମିକ୍ସର ଜାର୍ରେ ଦେଇଦେବା ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାର କି ଚୋପାକୁ ଛଡ଼େଇକି ମୁଁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ସେ ପିଆଜକୁ ଦେଇଦେଇଛି। ତା ସାଙ୍ଗରେ 6ରୁ 7 ପାଖୁଡ଼ା ଦେଇଦେବା ରସୁଣ କୋଲା। ଆଉ ଏଇଥିରେ ହିଁ ଆମେ ଅଧ ଇଞ୍ଚ ପାଖାପାଖି ଅଦାର ଚୋପାକୁ ଛଡ଼େଇକି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 4ରୁ 5ଟି କଞ୍ଚା ଲଙ୍କା। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏଇଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ବିନା ପାଣିରେ କଭର ଲଗେଇକି ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଦେଖିପାରୁଥିବେ, ଏଇଠି ମୁଁ ଦରଖଣ୍ଡ ହିଁ ୟାକୁ ଗ୍ରାଇଣ୍ଡ କରିଛି, ଭଲସେ ଚିକଣ କରିକି ବାଟି ନାହିଁ। ଏହି ମସଲାରୁ ଆମେ 2ରୁ 3 ଚାମଚ ପାଖାପାଖି ମସଲାକୁ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଛୋଟ ଗିନାରେ କାଢ଼ିକି ଅଲଗା ରଖିନେବା। ଆଉ ବାକି ଯେଉଁ ମସଲା ଆମ ମିକ୍ସଚର ଜାର୍ରେ ରହିଯିବ, ସେଇ ଜାର୍ରେ ଆମେ କ'ଣ କରିବା ନା ଧୋଇକି ରଖିଥିବା ମସୁର ଡାଲିକୁ ଦେଇଦେବା। ବଳକା ମସଲା ଥିବ, ଆପଣ ସେଇଥିରେ ହିଁ ମସୁର ଡାଲି ଦେବେ, ଯେମିତି ଆମ ଯେଉଁ ମସୁର ଡାଲିକୁ ଆମେ ଗ୍ରାଇଣ୍ଡ କରିବା, ସେଥିରେ ଏଇ ମସଲାର ଫ୍ଲେଭରଟା ଭରପୁର ଭାବରେ ଆସିବ। କିନ୍ତୁ ଏ ଡାଲିକି ଆମେ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ପାଣି ଦେବା ନାହିଁ। ୟାକୁ ବିନା ପାଣିରେ ହିଁ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଗ୍ରାଇଣ୍ଡ କଲାବେଳେ ପାଣିର ଆବଶ୍ୟକ ପଡ଼ୁଛି, ତେବେ ଆପଣ 1ରୁ 2 ଚାମଚ ପାଣି ଦେଇପାରନ୍ତି, କିନ୍ତୁ ୟାଠୁ ଅଧିକ ବିଲକୁଲ ବି ପାଣି ଦେବେ ନାହିଁ। ଏଇଠି ଦେଖନ୍ତୁ, ଡାଲିକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏ ଡାଲିକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ଏଇଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ପାଖାପାଖି ହିଙ୍ଗୁ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଆପଣମାନେ ୟାକୁ ମିଶାଇଲା ବେଳେ ଗୋଟେ ଡିରେକ୍ସନକୁ ହିଁ ମିଶାଇବେ, ଯେମିତିକି ଏଇଟା ଭଲ ଭାବରେ ଫୁଲିପାରିବ। ଏଇଠି ଦେଖନ୍ତୁ, ୟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଅଧ ଛୋଟ ଚାମଚ ଗୋଟା ଜିରା, 3ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି। ସବୁ ଗୋଟା ମସଲାକୁ ତେଲରେ ଦେଇକି ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଏବଂ ପିଆଜକୁ ଦରଖଣ୍ଡ କରି ବାଟିକି ରଖିଥିଲେ, ସେଇ ବଟାକୁ ଏଥିରେ ଦେଇଦେବା। ଆଉ ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମସଲା ଦେଖିପାରୁଥିବେ କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇକି ଏଥିରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରନ୍ତି। ଟମାଟୋ ପ୍ୟୁରି ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ନେଇପାରନ୍ତି। ତା ସହିତ ସ୍ୱାଦ ଅନୁଯାୟୀ ନେଇଯିବା ଲୁଣ ଏବଂ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଲୁଣକୁ ଆମେ ଆମ ମସୁର ଡାଲି ବ୍ୟାଟରରେ ମଧ୍ୟ ନେଇଥିଲେ, ସେଥିପାଇଁ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ଆଗ ଅପେକ୍ଷା ବିଲକୁଲ ଶୁଖିଲା ହୋଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା ଅଧ ଛୋଟ କପ୍ ଠାରୁ ବି ଟିକେ କମ୍ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ପାଣି ଆମର ଯେତେବେଳେ ଏମିତି ଟକମକ ହେଇ ଫୁଟିବ, ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଏଇଠି ଶାଗ ଛଣା ବା ଆପଣ ଭାତ ଛଣା ମଧ୍ୟ କହିପାରନ୍ତି। ଆଉ ସେ ତା ଉପରେ ଟିକେ ତେଲକୁ ଲଗେଇ ନେଇଛି, ମାନେ ତେଲଟା ଚାରିଆଡ଼େ ଗ୍ରେସ୍ କରି ନେଇଛି। ଆଉ ତାପରେ ଆମେ ଯେଉଁ ମସୁର ଡାଲିର ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ବା ଯେଉଁ ତାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ହାତ ସାହାଯ୍ୟରେ ଏମିତି ବଡ଼ି ପରିକା ସେପ୍ ଦେଇଦେବା। କିନ୍ତୁ ଏଠି ନିଶ୍ଚିନ୍ତ ଗୋଟେ କଥାକୁ ଧ୍ୟାନ ଦେବେ ଯେ ପାଣିଟା ଭଲ ଭାବରେ ଟକମକ ହେଇ ଫୁଟିଲା ପରେ ଯାଇକି ଆମେ ଏଇ ବଡ଼ିକୁ ଦେବା, ଯାହାଫଳରେ କ'ଣ ହେବ ନା ବାମ୍ଫଟା ଜଲ୍ଦି କ୍ରିଏଟ୍ ହେଇକି ଏଇଟା ଜଲ୍ଦି ତଳୁ ସେଟ୍ ହେଇଯିବ ଆଉ ବଡ଼ି ଗୁଡ଼ାକ ନୋସଡ଼ିବ ନାହିଁ। ମସୁର ଡାଲିର ବଡ଼ି ସବୁ ବନେଇ ସାରିଲା ପରେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବଡ଼ିକୁ ଷ୍ଟିମ୍ ହେବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆପଣ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଭିତରକୁ ଏମିତି ଇନସର୍ଟ କରିକି ଦେଖିବେ। ଯଦି ଛୁରୀ ଭଲ ଭାବରେ କ୍ଲିନ୍ ଆସୁଥିବ, ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଏବେ ଏଇଟାକୁ ଆମେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଏଇଟା ଷ୍ଟିମ୍ ହେବା ଭିତରେ ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଯାଇଛି। ଗୋଟେ ସମୟରେ ଆମର ଦୁଇଟା କାମ ହୋଇଗଲା, ମସଲା ବି ଭଲସେ କଷି ହେଇଗଲା ଆଉ ବଡ଼ି ବି ଆମର ଭଲସେ ଷ୍ଟିମ୍ ହେଇଗଲା। ତ ଏବେ କ'ଣ କରିବା ନା ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମର ବଡ଼ି ମଧ୍ୟ ବିଲକୁଲ ଥଣ୍ଡା ହେଇଗଲାଣି। ଆପଣ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ମଧ୍ୟ ୟାକୁ ଛଡ଼େଇ ନେବେ, ଦେଖିବେ ବହୁତ ସହଜରେ ଏଗୁଡ଼ା ଛାଡ଼ିଯିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ବଡ଼ି ଗୁଡ଼ାକ ମୁଁ ଛଡ଼େଇକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ ଆମର ଏଇ ମସୁର ଡାଲିର ବଡ଼ି କେତେ ସଫ୍ଟ ବନିଛି। ଏବେ କ'ଣ କରିବା ନା ଆକୁ ଆମେ ଟିକେ ଭାଜିବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ଆଉ ସେଇ ପ୍ୟାନ୍ରେ ଦେଇଦେଇଛି ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ମସୁର ଡାଲିର ବଡ଼ିକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆମେ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଚାହିଁଲେ ଆକୁ ଅଧିକ ତେଲରେ ମଧ୍ୟ ଛାଣିକି ବନେଇ ପାରନ୍ତି। ଏଇଠି ଦେଖନ୍ତୁ, ବଡ଼ିକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ବଡ଼ି ଗୁଡ଼ାକ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଚାଲନ୍ତୁ ଗ୍ରେଭିକୁ ଟିକେ ଚେକ୍ କରି ନେବା। ତ ଏଇଠି ଦେଖନ୍ତୁ, ଗ୍ରେଭିକି ମଧ୍ୟ ଫୁଟିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ କ'ଣ କରିବା ନା ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି ଗୁଣ୍ଡ କରିକି ଦେଇଦେବା। ଆପଣ ଏଠି କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ୟାକୁ ମିଶାଇ ସାରିଲା ପରେ ଆମେ ଭାଜିକି ରଖିଥିବା ମସୁର ଡାଲିର ବଡ଼ିକୁ ଏଥିରେ ଦେଇଦେବା। ବଡ଼ିକୁ ଦେଇସାରିଲା ପରେ ବଡ଼ିକୁ ମଧ୍ୟ ଏଥିରେ ଟିକେ ଭଲସେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ମାତ୍ର ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ବଡ଼ିଟା ଆମର ଗ୍ରେଭିକୁ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି ଆଉ 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିସାରିଛି। ଆପଣଙ୍କୁ ଏଇଟା ଟିକେ ପତଳା ଲାଗୁଥିବ, କିନ୍ତୁ ଯେତେବେଳେ ଏଇଟା ଥଣ୍ଡା ହେଇଯିବ ଏଇଟା ବହୁତ ହି ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।